କଳିକେ ଯୁଗ, ଇଥିର ଲାଗି ତାର ନାଁ ହେଲା କଳି ଯୁଗ। ଯଦି ଇ କଳିକେ ଯଦି ଯୁଗି କରି ଚଲବ ବୋଲେ 2-4 ଦିନ ଅଧିକା ବଞ୍ଚବ, ହଁ, ନା ହେଲେ କାଣା ହେବ? ଅଧା ଦିନିଆ ହେଇଯିବ ରେ ବାବୁ। ତେଣୁକରି ଇ କଳି ଯୁଗ, କଳିକେ ଯୁଗ, ଏଥିର୍ ଲାଗି ତାର ନାଁ ହେଲା କଳି ଯୁଗ। ତେଣୁକରି କଳି ଯୁଗର ଭଜନ ଦେଖା ଲାଗି ପଡବା ବାବୁ। କେନ୍ତା ବତରେ?
କେନ୍ତା ବତରେ?
ଆସୁନ୍ ସାର୍, ଆମେ ନାଇଁ ଉତରି ଥାଇନ। ଆଜ୍ଞା, ଇ ଜାଗାରେ କେବଳ ପୁରାଣ ଶାସ୍ତ୍ର ହେସି। ଆର୍ ଦୁସରା କିଛି ନାଇଁ ହୁଏ, ଆର୍ ଦୁସରା କିଛି ନାଇଁ ଗାଏ ବୋଲି ଆଜ୍ଞା ମାନେ ବି କହିଛନ୍। ଏଣୁକରି ଭଜନ କର୍ମା, ଇ କଳି ଯୁଗର ଭଜନ ଦେଖାମା, କିନ୍ତୁ ପୁରାଣ ଶାସ୍ତ୍ର ଲାଗିକରି ଥିବା। ବାବୁରେ, ତାହେଲେ କଳି ଯୁଗର ଭଜନ ଦେଖାମା, କେନ୍ତା ବତରେ?
କେନ୍ତା ବତରେ?
ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଆରେ ରଘୁମଣି, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ଦିନା ଚାରେକ ତୁଇ କୁଣୁଆରେ ବୁଝି ନାଇଁ ପାରୁ ମନୁଆ। ବାବୁରେ, ତୁଇ କେତେ ଦିନ କୁଣୁଆ ଇ ପୃଥିବୀରେ? ଏ ଦିନା ଚାରେକ ତୁଇ କୁଣୁଆରେ ବୁଝି ନାଇଁ ପାରୁ ମନୁଆ। ଆରେ କାଉ ମରିଗଲେ ଏ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। ଏ କାଉ ମରିଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। କୁଇଲି କାଣା ବୋଲୁଛେ? ଯଦି କାଉ ମରିଲା ତା ବୋଇଲେ କୁଇଲି ଭାବୁଛେ, ଏ ମୁଇଁ ତ ହେତି ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ମୁଇଁ ତ ହେତି ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ଏଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। ବାବୁରେ, ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ।
କାଁ ବୋଲେ?
ପଦ ପଦକେ ସୁଧାରସ
କହିଲେ ଜଗନ୍ନାଥ ଦାସ।
ହଁ, ଜଗନ୍ନାଥ ଦାସ ତାଙ୍କର ଭାଗବତରେ ଲେଖିଛନ୍ ଆଜ୍ଞା।
ଆଚ୍ଛା, ଆଚ୍ଛା।
ବାବୁରେ, ସେ ନରେନ୍ଦ୍ର ବାବୁ 10 ଟଙ୍କା ପୁରସ୍କୃତ କରିଛନ୍ତି। ବାବୁରେ, ଆଉ ଗୋଟେ ଆଜ୍ଞା 10 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁକରି ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜା, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ହରି। ବାବୁରେ, ସେଇ ମଙ୍ଗଳମୟ ଭଗବାନ ସମସ୍ତଙ୍କର, ସେ ନରେନ୍ଦ୍ର ବାବୁଙ୍କର ସହିତ ଏବଂ ଆଉ ଗୋଟେ ଆଜ୍ଞାଙ୍କର ସହିତ ଏବଂ ଶ୍ରୋତାମଣ୍ଡଳୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ବଳ ଆନନ୍ଦ କବାର। ଆଉ ଥରେ ଆନନ୍ଦ କବାର। ଆଉ ଥରେ ଆନନ୍ଦ କବାର। ବାବୁରେ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାର ମନୁଆ। ତାର ଅର୍ଥ କାଣା ରେ ବାବୁ? ହଁ, ଇଟା ଟିକେ ବୁଝାବାକେ ପଡବା। ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛେ ମିଛ ମାୟା ସଂସାର। କାହିଁକି? ଆଜି ଅଛୁ ତ କାଲକେ ନାଇଁ ଥିମା। କଥାରେ ଅଛେ, ଆଜିର ଜୀବନ କାଲକେ ନାଇଁ, ଆର୍ ବାସି ଫିରକେ ଆସରା ନାଇଁ। ତେଣୁକରି ଆମର ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀରେ ଗୋଟେ ପଦ ପ୍ରମାଣ ଅଛି।
କାଁ ପଦ ଅଛି?
କାଁ ବୋଲି ପ୍ରମାଣ ଅଛି? ଆରେ କେହି ରହି ନାହିଁ, ରହିବେ ନାହିଁ ଜି, ହେ ଭବରଙ୍ଗ ଭୂମି ତଳେ। ଆରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବାବୁରେ, କେହି ରହି ନାହିଁ, ରହିବେ ନାହିଁ ଜି, ଏ ଭବରଙ୍ଗ ଭୂମି ତଳେ। ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟେ ରଙ୍ଗମଞ୍ଚ।
ଆଚ୍ଛା, ଆଚ୍ଛା।
ଆମେ ସଭେ ଯାକର ଆଜ୍ଞା ମାନେ ନାଚ କରୁଛୁଁ। ଆମର ପାଠ ମାନେ ସରିଗଲେ, ଆମର ଆୟୁଷ ସରିଗଲେ, ଆମର ପାଠ ସରିଯିବା, ଆମର ପାଠ ସରିଗଲେ ଆମେ ଲାଷ୍ଟ ହେଇଯିମା। ତେଣୁକରି ଗୋଟେ ଇଂଲିଶରେ ଗୋଟେ ପଦ ଅଛି, Everything shall pass away, but not to stay.
କାଁ ବୋଲୁଛେ?
ପ୍ରତ୍ୟେକ ଜିନିଷ ଯାକ ଚାଲିଯିବା, କିନ୍ତୁ ଚିରସ୍ଥାୟୀ ହେଇକରି ଏ ସଂସାରେ କିଛି ନାଇଁ ନ ବାବୁ।
ଆର୍ ଗଲା ବେଲକେ କହ ଇନୁ କିଏ କାଣା ଧରି ନେଲା ହାତେ, କେହି କିଛି ନେଇକରି ଯାଇ ନା ପାରନ୍ ରେ ବାବୁ।
ଏ ବାବୁ।
ହଁ।
ଚାକରି ଛୁଆଟେ ଦେବେ, ଆରେ ଫଟା କୁଡ଼ାଟେ ଦେବେ, ଭଲ ଖଟା ଶୋଇଲା ନାଇଁ ଦିଅ।
ବାବୁରେ, ଏଣୁକରି ଏଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଆଚ୍ଛା।
ଦିନା ଚାରେକ ତୁଇ କୁନୁଆ, ଆମେ ସଭେ ଯାକ ଗୁଟେ ଘରକେ କୁନୁଆ ଆସିଛୁ ରେ ବାବୁ।
ଆଚ୍ଛା, ଆଚ୍ଛା।
କୁନୁଆ କେନକେ ଯାଏସନ୍ ଜାଣିଛ?
ହଁ।
କୁନୁଆ ଯାଏସନ୍ ବନ୍ଧୁ ଘରକେ ଯାଏସନ୍ କୁନୁଆ। ହେନ୍ତା ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆମେ ସଭେ ଯାକର ଗୁଟେ ବନ୍ଧୁ ଘରକେ ଆସିଛୁ କୁନୁଆ।
ଆଚ୍ଛା, ଆଚ୍ଛା।
ସେଟା କେନ୍ ବନ୍ଧୁ?
କେନ୍ ବନ୍ଧୁ?
ସେ ହେଉଛନ୍ତି ଜଗବନ୍ଧୁ, ସେ ହେଉଛନ୍ତି ଦୀନବନ୍ଧୁ। ତାଙ୍କର ଘରିଟା, ତାଙ୍କର ସଂସାରିଟା, ଆମେ ସଭେ ଯାକ ତାଙ୍କର ଘରକେ କୁନୁଆ ଆସିଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ତ କୁନୁଆ ଗଲେ କେତେ ଦିନ ରହେସନ୍?
କେତେ ଦିନ?
4 ଦିନ ରହେସନ୍।
4 ଦିନ।
ଆମେ ହେନ୍ତା ସଭେ ଯାକ 4 4 ଦିନର କୁନୁଆ ମାନେ। ଆର୍ ସେ 4 ଦିନଟା କେନ୍ କେନ୍ଟା ରେ ବାବୁ?
କେନ୍ଟା?
ସେଟା ହଉଛେ ଗୁଟେ ଦିନ ହେଲା କେନ୍ଟା? ଶିଶୁ ଅବସ୍ଥା ଗୁଟେ ଦିନ, କିଶୋର ଅବସ୍ଥା ଗୁଟେ ଦିନ, ଯୁବା ଅବସ୍ଥା ଗୁଟେ ଦିନ ଏବଂ ବୃଦ୍ଧାବସ୍ଥା ଇଟା ହେଲା ଗୁଟେ ଦିନ। ଇଟା ଚାରଟା ଦିନର କୁନୁଆ ଆମେ ସଭେ ଯାକ। ବାବୁରେ, ଦିନା ଚାରେକର ତୁଇ କୁନୁଆ ରେ ମନ ବୁଝି ନାଇଁ ପାରୁ ମନୁଆ। ବାବୁରେ, କେନ୍ କରି ଆଗକେ ଟିକେ ଯିବାକେ ପଡବା। ତ ତାକର ଘରକେ ଯଦି କୁନୁଆ ଆସୁଛି ସେ ବନ୍ଧୁ, ସେ ଜଗବନ୍ଧୁ, ସେ ଦୀନବନ୍ଧୁ, ତାକର ଘରକେ ଯଦି ଆମେ କୁନୁଆ ଆସିଛୁ ବୋଲେ ତାଙ୍କୁ ଟିକେ ଶରଣ କରବାକେ ପଡବା। ବାବୁରେ, ସେ ବନ୍ଧୁ କେନ୍ତା ବନ୍ଧୁଟେ? ବାବୁରେ, ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର। ବାବୁରେ, ଭାବର ସିନା ଠାକୁର। ଆରେ ଭାବିଲା ଲୋକକୁ ଯାଇ ନ ପଚାର ଯେ, ବାବୁରେ, ସେ ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଆରେ ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ। ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମନୁଆ, ସେ ଜ୍ଞାନକେ ଭୁଲି ଗଲୁ। ଆରେ ଏখানে କେନ୍ ଜ୍ଞାନ ପାଇଲୁ ଯେ? ଏ କେତେ ଦେଖାଉ ଜ୍ଞାନୀ ପଣିଆ ରେ, ବୁଝି ନାଇଁ ପାରୁ ମନୁଆ। ବିନା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ ତ ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ବାବୁରେ, ତ କାଣା ପଦ ଅଛେ?
ଆଚ୍ଛା।
ହଁ, ଭାବକୁ ନିକଟ, ଭାବକୁ ଦୂର, ଭାବର ସିନା ଠାକୁର। ଆର୍ ଭାବିଲା ଲୋକକୁ ଯାଇ ନ ପଚାର ଯେ ସେ ମଥୁରାକୁ ବାବୁରେ, ଭାବକୁ ନିକଟ କାହାକେ କୁହାଯାଏ?
କେତେ ଦୂର? କାହାକେ?
ଆଗ ଭାବକୁ ଦୂରତା କାହାକେ କୁହାଯାଏ? ଟିକେ ବୁଝାବାକେ ପଡବା।
ହଁ।
ହଁ। ଆମର ଆଜ୍ଞା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ଆଜ୍ଞା, ସେ ଆମକୁ ବାବୁରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ଇ 100 ଟଙ୍କା ବିନିମୟରେ ତାଙ୍କୁ କୋଟି କୋଟି ଟଙ୍କା ମିଳିବ ଆନନ୍ଦ ଦେଖବାର।
ହରି ବୋଲ।
ସେ ତାଙ୍କର କଳାର ଆହୁରି ଉତ୍ତରୋତ୍ତର ଉନ୍ନତି ହେବାର ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର। ଆଉ ଗୋଟେ ଆଜ୍ଞା 10 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଳ ଆନନ୍ଦ ଦେଖବାର।
ହରି ବୋଲ।
ଭାବକୁ ନିକଟ, ଭାବକୁ ଦୂର, ଭାବର ସିନା ଠାକୁର। ଭାବିଲା ଲୋକକୁ ଯାଇ ନ ପଚାର ଯେ ସେ ମଥୁରାକୁ କେତେ ଦୂର ବରା।
ଆଚ୍ଛା, ଆଚ୍ଛା।
ବାବୁରେ, ଭାବକୁ ନିକଟ କାହାକେ କୁହାଯାଏ? ଆର୍ ଅଭାବକୁ ଦୂରତା କାହାକେ କୁହାଯାଏ? ଟିକେ ବୁଝାବାକେ ପଡବା। ଆରେ ପ୍ରଥମରେ ଭାବକୁ ନିକଟ ବୁଝାମା। ସେ ଭାବକୁ ନିକଟ କେନ୍ ଜାଗାରେ ଅଛି? ମହାଭାରତ ଗ୍ରନ୍ଥର ଶୂଦ୍ର ମୁନି ସାରଳା ଦାସ ଲେଖିଲେ। ବାବୁରେ, କେନ୍ତା ପତ୍ରେ ଲେଖିଲେ? ଆରେ ଯେତେବେଳେ ମୃଗୁଣୀ କୁଳେ ବିପତ୍ତି ପଡ଼ିଲା, ଆରେ ଯେତେବେଳେ ମୃଗୁଣୀ କୁଳେ ବିପତ୍ତି ପଡ଼ିଲା, ଆକୁଳେ ଡାକିଲା ରକ୍ଷା କର ନନ୍ଦ ବଳା। ଆକୁଳେ ଡାକିଲା ରକ୍ଷା କର ନନ୍ଦ ବଳା।
ପୁରସ୍କୃତ କରିଛନ୍ତି। ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ସବୁ ଆନନ୍ଦ ଦେଖବା। ବାବୁରେ, ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ସେଇ ସମୟରେ ମୃଗୁଣୀ ଡାକୁଥିଲା, ହେ ଭଗବାନ, ତମେ ଯଦି ମତେ ରକ୍ଷା ନାଇଁ କରବ ହରି, ମୁଇଁ ମରିଯିମି। ତାକେ କାଁ ବିପଦ ପଡ଼ିଥିଲା? ସେ ଶବର କବଳରେ ପଡ଼ିଥିଲା, ବ୍ୟାଧ କବଳରେ ପଡ଼ିଥିଲା। ସେ ଶବର ତାକେ କାଣା କରୁଥିଲା? ମାରବାର ଲାଗି। ବାବୁରେ, ଏକ ପାଖେ ଅଗ୍ନି ଦେଖ, ଆର ପାଖେ ଜାଳ, ଆର ପାଖେ ଶ୍ୱାନ ଅଛି, ଆର ପାଖରେ ଶବର। ବାବୁରେ, ଗୁଟେ ଦିଗରେ ଅଗ୍ନି ଲଗେଇ ଦେଇଛେ, ଗୁଟେ ଦିଗରେ ଜାଳ ବିଛେଇ ଦେଇଛେ, ଗୁଟେ ଦିଗରେ ଶ୍ୱାନ ବୋଲନ୍ତେ କୁକୁରକେ ଜୁଗେଇ ଦେଇଛେ, ଆର୍ ସେ ନିଜେ ଗୁଟେ ଦିଗରେ ଶର ସନ୍ଧାନ କରୁଅଛେ ମୃଗୁଣୀକେ ମାରବାର ଲାଗି। ମୃଗୁଣୀ ଆର୍ କେନାଟା ପଲେଇ ପାରବା? ଏଣୁକରି ଭଗବାନଙ୍କୁ ଚିନ୍ତା କରୁଛେ, ହେ ଭଗବାନ, ତମେ ଯଦି ରକ୍ଷା ନାଇଁ କଲ ବୋଇଲେ ମତେ ହେ ଶବର ମାରିଦେବା। ହେଲେ ମତେ ପଛେ ମାରି ଦେଇଥିଲେ ମାରି ଦେଇଥିଲା ଶବର। ହେଲେ ଆର୍ ଗୁଟେ କଥା ମତେ ବେଶୀ ବାଧୁଛେ ହରି। ଆଜି କାଣା ବାଧୁଛେ ମୃଗୁଣୀକେ? ମୃଗୁଣୀ କହୁଛେ, ଇ ମୋର ପଛେ ପଛେ ଆସୁଛନ୍ତି ମୋର ମାରୁତ ନନ୍ଦନ। ଆଜି ତାଙ୍କୁ ମାରିଣ ନିଶ୍ଚେ ତାକେ ଯିବ ପରାଣ। ଆଜି ପୁତ୍ର ମୋହର କିପରି ମୁଇଁ ଦେଖିବି ନୟନ। ବାବରେ, ମୃଗୁଣୀ କହୁଛି, ହେ ଭଗବାନ, କେନ୍ ମା ସହି ପାରସି? କେନ୍ ମା 10 ମାସ 10 ଦିନ ଗର୍ଭରେ ରଖିଥିଲା, କେତେ କଷ୍ଟରେ ଜନ୍ମ ଦେଇଥିଲା, ସେ ମା ନା ତାର ପୁଅକେ ମାରି ଦିଆଯାଉଛେ, ମା ଦେଖି ଦେଖି କରି ସହି ପାରବା? ଯେ ମୁଇଁ କେତେ ପଶୁ ଜନ୍ତୁ ଜନ୍ମ ହେଲେ ବି ଭଗବାନ, ମୁଇଁ କେତେ ବି ମୋର୍ ପୁଅକେ ମାରୁଥିବା ମୁଇଁ ଦେଖି କରି ସହିମି ହରି? ତମେ ରକ୍ଷା କର। ସେଇ ସମୟରେ ଭଗବାନ କେନେ ଥିଲେ? ସେଇ ସମୟରେ ଭଗବାନ ଥିଲେ ବୈକୁଣ୍ଠରେ ଥିଲେ। ଆର୍ କେନ୍ ବନରୁ ଡାକୁଥିଲା ମୃଗୁଣୀ? ବାବେ, କେନ୍ ବନରୁ ଡାକୁଥିଲା ମୃଗୁଣୀ? ଶୂଦ୍ରମୁନି ସାରଳା ଦାସ ଲେଖିଛେ ଗୋଟେ ପଦ, କାଁ ବୋଲି? ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ, ହେଲେ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ବାବେ, ସୁବାହୁ ବନୁ ବୈକୁଣ୍ଠକେ ସହସ୍ରେ ଯୋଜନ। ହଁ, ତ ସେଇ ସମୟରେ ଭଗବାନ ସହସ୍ରେ ଯୋଜନ ମଧ୍ୟରେ ଥିଲେ।
ଆଚ୍ଛା, ଆଚ୍ଛା।
ହେଲେ ମୃଗୁଣୀ ସୁବାହୁ ବନୁ ଡାକଲା ଯେ ମୋର କାନ୍ତରେ କି ଗୋଟା ହୋଇ ଜାଗା ବୋଇଲେ, ମୋର ପାଖେ କି ଗୋଟା ହୋଇ ଜାଗା ବୋଇଲେ। ଆର୍ ସେଇ ବୈକୁଣ୍ଠ ତ୍ୟାଗ କରିକି ଆସିଲେ, ଆର୍ ମୃଗୁଣୀକେ ରକ୍ଷା କରିଦେଲେ ଶବର କବଳରୁ।
ଆଚ୍ଛା, ଆଚ୍ଛା।
ବାବରେ, କାହିଁକି ସେ ମୃଗୁଣୀଙ୍କ ଆଗରେ ଭାବ ଥିଲା, ଭକ୍ତି ଥିଲା, ଏଣୁକରି ଭଗବାନ ମୃଗୁଣୀ ଡାକକେ ଶୁଣିକି ପାଖକେ ଆସିଲେ। ତାକୁ ଅତି ପାଖ ଲାଗଲା। ଏଣୁକରି ଏଟା କୁହାଯାଏ ଭାବକୁ ନିକଟ ଆର୍ ଅଭାବକୁ ଦୂରତା କାହାକେ କୁହାଯାଏ? ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି ବାବୁ। କେନ୍ ରାମାୟଣରେ? ଆନନ୍ଦ ରାମାୟଣରେ ପ୍ରମାଣ ଅଛି। ଆନନ୍ଦ ରାମାୟଣରେ ପ୍ରମାଣ ଅଛି, କେନ୍ତା ପତ୍ର ଅଛି? ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ ବାବୁରେ, ସେହି ସମୟରେ କିଏ ଆସିଲା? ବାବୁରେ, ଗୁଟେ ଏ ସୁନାର ମୃଗୁଣୀ ଗୋଟେ ଆସିଲା।
ଆଚ୍ଛା, ଆଚ୍ଛା।
ସୀତା ଦେବୀ କହିଲେ, ହେ ଭଗବାନ, ହଁ, ମତେ ସୁନାର ମୃଗୁଣୀକେ ମାରିକି ଆଣିଦିଅ, ତାର ଲାଞ୍ଜକେ ଚାଉଳି କରିମି କହିଲେ। ରାମଚନ୍ଦ୍ର ଭଗବାନ ମାରିଗଲେ, ତାଙ୍କର ପଛେ ପଛେ ଲକ୍ଷ୍ମଣ ବି ପଳେଇ ଗଲେ। ଇ ସମୟରେ ଏଇ ସୁଯୋଗ ଦେଖିକିରି ଲଙ୍କାର ରାବଣ ଦୁଷ୍ଟ ଦଶାନନ ଆସିକି ସୀତାଙ୍କୁ ଚୁରେଇ ନେଇ ଯାଉଛନ୍। ସେଇ ସମୟରେ ସୀତା କ୍ରିୟା କୂଳ ଡାକୁଥିଲେ ଭଗବାନଙ୍କୁ।
କାଁ ବୋଲେ?
କେନ୍ତା ପଦ ଡାକୁଥିଲେ? ଆମର ଚ୍ୟାଲେଞ୍ଜରେ ବି ଗୋଟେ ପଦ ଅଛି।
କାଁ ବୋଲେ?
ସେଥିରୁ ପଦ ଟିକେ ଆମା। ବାବୁରେ, ଆଗୋ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଏ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଆର୍ କିମ୍ବା ନ ଶୁଣିଲ, ଆର୍ କିମ୍ବା ନ ଶୁଣିଲ, ମୂର୍ଖ ବିପିନ ରଚିତ, ଜୟ ଜୟ ଜଗନ୍ନାଥ।